ପରୀକ୍ଷା ହଲ୍ ବାହାରେ ଲାଗିଛି ଘରୋଇ ଅନୁଷ୍ଠାନଗୁଡ଼ିକର ଟଣାଓଟରା। କିଏ ପିଲାମାନଙ୍କୁ ଆଗେ ଦେବ ଲିଫଲେଟ୍, ତାକୁ ନେଇ ଚାଲିଛି ପ୍ରତିଯୋଗିତା। ପରୀକ୍ଷା ହଲ୍‌ରୁ ପିଲାମାନେ ବାହାରିବା ପରେ ଚାରିପଟୁ ଘେରି ଯାଇଛନ୍ତି ଘରୋଇ ଅନୁଷ୍ଠାନର ସଦସ୍ୟମାନେ। ଆଉ ଲିଫଲେଟ୍ ବାଣ୍ଟି ପିଲାମାନଙ୍କୁ ହଇରାଣ କରୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ପରୀକ୍ଷା ହଲ୍‌ରୁ ବାହାରୁ ବାହାରୁ ପିଲାମାନଙ୍କୁ ଏଭଳି ହଇରାଣ ହରକତ କରିବା ଦେଖି କେବଳ ପରୀକ୍ଷାର୍ଥୀ ନୁହେଁ, ଅଭିଭାବକ ମଧ୍ୟ ରାଗି ଯାଇଥିବା ବେଳେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଜ୍ଞା, ବହୁତ ବିଶୃଙ୍ଖଳା ଶୃଙ୍ଖଳା ହେଉଛି। ପିଲା କେଉଁ ମୁଡ଼ରେ ଥିବେ, ମାନେ ଏକ୍ଜାମ୍ ପରେ କେଉଁ ମୁଡ଼ରେ ଥିବେ, କାହାର ଭଲ ମାଇଣ୍ଡ ଥିବ, ସବୁବେଳେ ପାଇଁ ଆସି ତାଙ୍କୁ ଇଏ ଦେବା, ଏଗୁଡ଼ା ସବୁ ପ୍ରୋବ୍ଲେମ୍ କରାଉଛନ୍ତି। ବର୍ତ୍ତମାନ 8 10ଟା କୋଚିଂ ସେଣ୍ଟର ଦେଖନ୍ତୁ ଆସି କ୍ୟାମ୍ପ ପକେଇଛନ୍ତି। ଏଭଳିଆ ପ୍ରୋବ୍ଲେମ୍। ଆମେ ଯେତେବେଳେ ପିଲାକୁ ପାଠ ପଢ଼ଉଛୁ, ତାଙ୍କ ଭବିଷ୍ୟତ ଆମେ ଦେଖିବୁ ନା ସେମାନେ ଦେଖିବେ?
ହଁ ଆଜ୍ଞା, ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ସାହିତ୍ୟ ଥିବାବେଳେ ପରୀକ୍ଷା ବେଶ୍ ଭଲ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ସେଣ୍ଟରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ସିସିଟିଭି, ପାନୀୟ ଜଳ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଥିବା ବେଳେ କପି ରୋକିବା ପାଇଁ ସେଣ୍ଟରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ହଁ, ପୁରା ବୋବାଲ ହେଇଛି।
କେତେ ମାର୍କ ରହିବ?
ତଥାପି ସେଇ 85, 85, 80।
ଆଚ୍ଛା, ଭିତରେ ବ୍ୟବସ୍ଥା କେମିତି କ'ଣ ଥିଲା?
ପୁରା CCTV ଲାଗିଥିଲା, ସ୍କ୍ୱାଡ ମଝିରେ ଆଉଥିଲେ।
ତାପରେ?
ତାପରେ
ଦିଦି ମାନେ ବୁଲୁଥିଲେ, ଚେକିଂ।
ଦିଦି ମାନେ ସେ ବୁଲୁଥିଲେ। ତାପରେ ଯିଏ ପଛକୁ ଅନେଇଲେ ତାକୁ ପାଟି କରୁଥିଲେ। ଆଉ ପାଟି କରୁଥିଲେ, ଯଦି ଯିଏ ପଛକୁ ଅନେଇବ ଆଉ କାଗଜଟା ନେଇଯିବେ, ପାଟି କଲେ।
ତମେ କପି ନେଇଥିଲ କି?
ନାଇଁ।
କପି କରିବାକୁ ଚେଷ୍ଟା କରିଥିଲ?
ନାଇଁ।
ହବ ନାହିଁ?
ନା।
ହଉନି କପି?
କପି ହଉନି, ସେମିତି ଘୋଷି ଘାସିକା ଯାଇଛି।
ଭଲ କରିଛ।
ଆଜ୍ଞା।
ପ୍ରିପାରେସନ୍ 85%ରୁ 90% ପ୍ରିପାରେସନ୍ ହେଇଥିଲା। ଏକ୍ଜାମ୍ ବହୁତ ଭଲ ବି ହେଲା, କ୍ୱେଶ୍ଚିନ୍ ବି ଇଜି ପଡ଼ିଥିଲା ଆଉ ଷ୍ଟ୍ରିକ୍ଟ ବି ଥିଲା ସେଣ୍ଟର, ଚିଟିଂ କିଛି ନଥିଲା, ତ ପ୍ରୋବ୍ଲେମ୍ ହେଲାନି, ଭଲରେ ସୁବିଧାରେ ଲେଖିପାରିଲୁ।
ଗୋଟେ ହଲରେ କେତେ ଜଣ ପିଲା ବସୁଛ ପାଖାପାଖି?
ତଥାପି 25 ଜଣ।
ଆଚ୍ଛା, ଆଉ କିଛି ବ୍ୟବସ୍ଥା ସ୍କୁଲ ତରଫରୁ, ପାଣି, ORS?
ହଁ, ପାଣି ସବୁ ସମସ୍ତଙ୍କୁ ଭଲ ମାନେ ସୁବିଧା ମିଳିଥିଲା। ଟଏଲେଟ୍ ଫଏଲେଟ୍ ସମସ୍ତେ ଯାଇପାରୁଥିଲେ, କିଛି ପ୍ରୋବ୍ଲେମ୍ ହଉନଥିଲା, ସବୁ ଠିକ୍ ଠାକ୍ ଥିଲା।
କେତେ ପରସେଣ୍ଟ ଆଶା ରଖିଛନ୍ତି?
85%।
85। ଭଲ ହବ?
ହଁ।
ପରୀକ୍ଷା ଭଲ ହେଇଛି?
ହେଲେ ଏସବୁ ଭିତରେ ବଡ଼ ସମସ୍ୟା ସୃଷ୍ଟି କରିଛନ୍ତି ଘରୋଇ ଶିକ୍ଷା ଅନୁଷ୍ଠାନ। ନିଜ ବେପାର ବଢ଼ାଇବା ପାଇଁ ପରୀକ୍ଷା ହଲ୍ ବାହାରେ ଆସି ଡେରା ପକାଇଛନ୍ତି। ଲିଫଲେଟ୍ ଦେବା ବାହାନାରେ ନିଜ ନିଜ ଭିତରେ ଏମିତି ପ୍ରତିଯୋଗିତା କରୁଛନ୍ତି ଯେ ଯାହାଫଳରେ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭଲ ବ୍ୟବସ୍ଥା ହେଇଥିଲା, ସବୁ CCTV ବି ଲାଗିଥିଲା। 12 10 ଜଣ ଖଣ୍ଡେ ଥିଲେ ସେଠି ବସିଥିଲେ ଆରାମରେ। ସାର୍ ଟିଚର ସବୁ ଠିକଠାକ ଥିଲେ, ସବୁ ଭଲ ହେଇଛି।
ପରୀକ୍ଷା ଭଲ ହେଇଛି?
ଆଜ୍ଞା।
ମାର୍କ ରହିବ?
ତଥାପି ଏଇଠି ପାଖାପାଖି ରହିବ ଆଜ୍ଞା। ସେଇଟା କହିହବନି, ଦେଖାଯିବ ରେଜଲ୍ଟ।
ଅନ୍ୟ ସବଜେକ୍ଟ କେମିତି ହବ?
ହଁ, ଭଲ ହବ, ଚେଷ୍ଟା କଲେ ସବୁ କିଛି ହବ।
ଆଚ୍ଛା, ଭିତରେ ପାଣି ବାଡ଼ିର ବ୍ୟବସ୍ଥା?
ଆଜ୍ଞା, ସବୁ କିଛି ବ୍ୟବସ୍ଥା ଅଛି।
କେତେକ ନିର୍ଦ୍ଦିଷ୍ଟ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ସେମାନଙ୍କ ବେପାରକୁ ବଢ଼ାଇବା ପାଇଁ ପରୀକ୍ଷାର ପ୍ରଥମ ଦିନରୁ ସେଣ୍ଟର ଆଗରେ ଲିଫଲେଟ୍ ବାଣ୍ଟିବା ଆରମ୍ଭ କରିଦେଲେଣି। ଲିଫଲେଟ୍ ବାଣ୍ଟାଳିଙ୍କ ପ୍ରତିଯୋଗିତା ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ତେବେ ଏସବୁ ପ୍ରତି ଜିଲ୍ଲା ପ୍ରଶାସନ ଓ ପୋଲିସ ନଜର ଦେବା ପାଇଁ ଦାବି କରିଛନ୍ତି।
MIL ପରୀକ୍ଷା ଦେଉଛନ୍ତି ପିଲାମାନେ, କିନ୍ତୁ ଯାହା ଦେଖାଦେଇଛି କଟକରେ ବର୍ତ୍ତମାନ କିଛି ଘରୋଇ ଶିକ୍ଷା ଅନୁଷ୍ଠାନ ସେମାନଙ୍କର ବେପାର କରିବା ପାଇଁ ସ୍କୁଲ ସମ୍ମୁଖରେ ଆସି ଡେରା ପକାଇବା ସହ ଛାତ୍ରଛାତ୍ରୀମାନଙ୍କୁ ଲିଫଲେଟ୍ ଦେଇ ପଥଭ୍ରଷ୍ଟ କରୁଛନ୍ତି। ଏ ଦିଗରେ କଟକ ଜିଲ୍ଲା ପ୍ରଶାସନର ନଜର ପଡ଼ିବାର ଆବଶ୍ୟକତା ଅଛି। କଟକ ନୂଆବଜାର ହାଇସ୍କୁଲ ପରିସରରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।